ଓଡ଼ିଆ ହିରୋ ଓ ହିରୋଇନ୍ମାନଙ୍କ ଝିଅମାନେ ଏବେ ବଡ଼ ହୋଇ ହିରୋଇନ୍ ହେବାକୁ ଯାଉଛନ୍ତି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେମାନେ ଏଇଭଳି କିଛି ହିରୋ ଆଉ ହିରୋଇନ୍ମାନଙ୍କ ଝିଅମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଆଗାମୀ କିଛି ଦିନ ମଧ୍ୟରେ ହିରୋଇନ୍ ହେବେ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଡ଼ିଆ ସିନେମା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ସେଜଲ। ତାହେଲେ ସେଜଲ ଆଗାମୀ ଦିନମାନଙ୍କରେ ହିରୋଇନ୍ ହେବେ। ଓଡ଼ିଆ ସିନେମାରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇବେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ହେଲେ ସିଦ୍ଧାନ୍ତ କହିଛନ୍ତି କି ତାଙ୍କ ଝିଅଙ୍କୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଣିବେ ନାହିଁ, ସେ ତାଙ୍କୁ ପାଠ ପଢ଼ାଇ ଚାକିରି କରାଇବେ ବୋଲି କହିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତା ଶ୍ରୀତମଙ୍କ ଝିଅ ଲିପାକ୍ଷୀ। ତାହେଲେ ଲିପାକ୍ଷୀ ଏବେ ବଡ଼ ହୋଇଗଲେଣି, ତାଙ୍କୁ ପ୍ରାୟ 16 ବର୍ଷ ବୟସ ହୋଇଗଲାଣି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଲିପାକ୍ଷୀ ଓଡ଼ିଆ ସିନେମାରେ ହିରୋଇନ୍ ଭାବରେ କାମ କରିବେ ବୋଲି ଶୁଣିବାକୁ। ତାହେଲେ ଗତ କିଛି ଦିନ ପୂର୍ବେ ଲିପାକ୍ଷୀ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ ବି ମଧ୍ୟ କରିସାରିଛନ୍ତି। ଏହାପରେ ରହିଛନ୍ତି ସେଜଲ। ତ ଫ୍ରେଣ୍ଡସ୍, ଆପଣମାନେ ସେଜଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଏବେ ସେଜଲଙ୍କ ଫଟୋ ଭିଡ଼ିଓ ଗୁଡ଼ିକ ବହୁତ ଭାଇରାଲ ହେଉଛି। ସେଜଲଙ୍କ ମା ଜଣେ ଅଭିନେତ୍ରୀ ଅଟନ୍ତି। ସେ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ସେଜଲ ଓଡ଼ିଆ ହିରୋଇନ୍ ଭାବେ କାମ କରିବେ ବୋଲି ଶୁଣିବାକୁ ମିଳୁଛି।